Welcome to our channel. ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ନୂଆ ନୂଆ ଗୋଟେ ଜାଗା ଅଛୁ କୁକିଂ କରିବା ପାଇଁ। ଆଜି ଗୋଟେ ଜାଗା ବହୁତ ଭଲ ଆଇଟମ୍ ରନ୍ଧା ହେବାକୁ ଯାଉଛୁ, ତ ଆସନ୍ତୁ ଯିବା। କେମିତି କିସ ଆଇଟମ୍ ବନାଉଛି ତା'ର ସବୁ ସଠିକ୍ ପ୍ରଣାଳୀ ଜାଣିବା। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, like, share, comment and subscribe କରନ୍ତୁ। ଆମେ ଆସି ପହଞ୍ଚିଗଲୁ ଆମେ ଯେଉଁଠି ରୋଷେଇ କରୁ। ଦେଖନ୍ତୁ କେମିତି ଜାଗାଟା। ବର୍ତ୍ତମାନ ବି ଫିଟା ସରିଲାଣି, ବର୍ତ୍ତମାନ ଚୁଲି ଆରମ୍ଭ ହେବ। ଦେଖନ୍ତୁ, ଚୁଲି ସେଟିଂ ହେଲାଣି, ପୁରା ଗୋଟେ ବାହାର ହେବ। ଏଇଟା ଜିରା ଗୁଣ୍ଡ ହେବ, ଧନିଆ ବି ଗୁଣ୍ଡ ହେବ। ଚାଲିଛି ପିଆଜ କଷା, ଏଇଟା ଖୁର୍ମାରେ ପଡ଼ିବ। ତ ଏଟାକୁ ଗ୍ରାଇଣ୍ଡିଙ୍ଗ କଲା ପରେ ଏଥିରେ ପିଆଜ, ଟମାଟୋ ଆଉ ଲଙ୍କା ପଡ଼ୁଛି। ଏଇଟା ଗ୍ରାଇଣ୍ଡିଙ୍ଗ ହେଲା ପରେ ଖୁର୍ମାରେ ପକାଯାଏ। ଦେଖନ୍ତୁ, ଡାଲି ପାଇଁ ବୋଲି ଗରମ ପାଣି ବସିଛି। ଦେଖନ୍ତୁ, ଡାଲି ପଡ଼ିଗଲାଣି। ଡାଲିରେ ହଳଦୀ, ତେଜପତ୍ର, ହେଙ୍ଗୁ, ତେଲ ପଡ଼ି ସାରିଲାଣି। ତେଲ ପକାଇଲେ କ'ଣ ନା ସିଏ ଆଉ ଏପଟଟା ଉଠିବନି, ସେଥିପାଇଁ ଡାଲିରେ ସବୁ ପଡ଼ିଗଲାଣି। ବାସ୍ ଘୋଡ଼େଇ ଦେବା, ଡାଲି ସିଝିଲେ ତାକୁ ଦେଖିବା, ମଝିରେ ମଝିରେ ଘାଣ୍ଟୁଥିବା। ଏଇଟା କ୍ଷୀରି ଚାଲିଛି ବର୍ତ୍ତମାନ, ତାପରେ ଅମୁଲ ପଡ଼ିବ। ଏଇଟା ହେଉଛି କ୍ଷୀରି, ସେଇଟା ବସିଛି ଗରମ ପାଣି ସମସ୍ତେ। ଏଇଟା ଖୁର୍ମା ପାଇଁ ଛଣା ଚାଲିଛି କଟି ପଟଲ। ଆଉ ଏଇଟା ଡାଲି ପାଣି ବସିଛି, ଡାଲି ଅଲରେଡ଼ି ପଡ଼ିଗଲାଣି। ଏଇଟା ବହୁତ ସମୟ ଲାଗେ ହେବା ପାଇଁ ଡାଲି। ଏଇଟା ଖୁର୍ମା ପାଇଁ ବହୁତ ଛଣା ହେଇଛି। ୟାପରେ ଆଳୁ ଆଉ ଫୁଲକୋବି ଛଣା ହେବ। ତ ଏମିତି ଆମ ତଲେ ଆଉ ଅନ୍ୟ କିଛି କିଛି ଜାଣିବା ପାଇଁ ଆମ ସହ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓଟିକୁ ଆଗକୁ ଆହୁରି ଦେଖି ଚାଲନ୍ତୁ। ଦେଖନ୍ତୁ, ଏଇଟା ହେଉଛି କ୍ଷୀରି। କ୍ଷୀରି ବର୍ତ୍ତମାନ ହେଇଗଲାଣି, ସେଥିରେ ଅମୁଲ ସବୁ କିଛି ପଡ଼ିଗଲାଣି, ବାସ୍ ଓହ୍ଲେଇବା ବାକି ଅଛି। କ୍ଷୀରି ବର୍ତ୍ତମାନ ହେଇଗଲାଣି। ଦେଖନ୍ତୁ, ଏଇଟା ପଲଉ ପାଇଁ ବସି ପଡ଼ିଲାଣି। ଖାଲି ବାସ୍ ଚାଉଳ ପକାଇବା କଥା, ଲୁଣ ପକାଇବା କଥା, ବାସ୍ ଏତିକି। ଏବେ ହେଲା।
ବଡ଼ି ମାନେ କୋଉଠି ରଖିଛୁ ତାର?
ଦେଖନ୍ତୁ, ଏଇଟା ଘାଣ୍ଟ ତରକାରୀ ହେଇଗଲାଣି ଅଧା ବି, ଆଉ ବଡ଼ି ମନିଆ ପକାଇବାର ଅଛି। ଏଇଟା ହେଉଛି ଖୁର୍ମା, ଏଇଟା ବି ହେଇ ଆସିଲାଣି। ବାସ୍ ପନିର ପକେଇ, ଲୁଣ ପକେଇ ତାକୁ ଫୁଟିଲେ ତାକୁ ଓହ୍ଲେଇବା କଥା। ବାସ୍ ସବୁକିଛି ହେଇଗଲାଣି ଆଇଟମ୍। ଆଉ ବାସ୍ ଖାଲି ରହିଲା ଚିପ୍ସଟା ରହିଲା। କୋଡ଼ା ଘୋଡ଼େଇଲେ ପାଣି ଫାଟିଯିବ ରେ। କୋଉଠି ଆମ୍ବ ଖଟା? ଆମ୍ବ ଖଟା କୋଉଠି କରାହେଇଛି? ଚିପ୍ସ ସରିଲା। ତ ବର୍ତ୍ତମାନ ଚାଲ ଘରକୁ ରିଟର୍ନ ହେବା। ତ ବାଏ ବାଏ ଅଲ୍ ଫ୍ରେଣ୍ଡ।